ୟୁଟ୍ୟୁବ୍ ଚ୍ୟାନେଲ୍ ରଖାତ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ତମର ଥିଓରମ୍ ସହଜ ହେଲେ ମଧ୍ୟ ନବମ ଶ୍ରେଣୀ ପିଲା ଥିଓରମ୍ 22 23 ଦେଖ, କାରଣ 22 23 ଯେଉଁ ଚତୁର୍ଭୁଜ ଉପରେ ଆମେ ଥିଓରମ୍ ଗୁଡ଼ିକ କରୁଛେ, ତାପରେ ଚତୁର୍ଭୁଜ ଉପରେ ପରିମିତି କରିବା, ଚତୁର୍ଭୁଜର କ୍ଷେତ୍ରଫଳ, ତାପରେ ଆମେ ଚତୁର୍ଭୁଜ ଅଙ୍କନ କରିବା। ତେଣୁ ସବୁ ଚତୁର୍ଭୁଜ ଉପରକୁ ଯିବା। ଆମେ ସବୁ ତ୍ରିଭୁଜ କାମ ସାରି ଦେଇଛେ। ତାପରେ ଦେଖ, ସେଥିପାଇଁ ଫାଷ୍ଟ ଥିଓରମ୍ ମୁଁ କରୁଛି। ଦେଖ, ଗୋଟିଏ ଚତୁର୍ଭୁଜର ବିପରୀତ ବାହୁମାନେ ସର୍ବସମ ହେଲେ। ଦେଖ ପିଲେ, ଇଏ ଗୋଟିଏ ଚତୁର୍ଭୁଜ, ABCD ଗୋଟିଏ ଚତୁର୍ଭୁଜ, ବିପରୀତ ବାହୁମାନେ ସର୍ବସମ ହେଲେ। ସପୋଜ ମୁଁ ଆକୁ ନାଁ ଦେବି A, B, C ଆଉ ଡି। ଇଏ ଗୋଟିଏ ଚତୁର୍ଭୁଜ, ଆ ନାଁ ହେଲା ABCD। ଏ ଚତୁର୍ଭୁଜରେ କ'ଣ କହିଛି ନା AB ସର୍ବସମ CD ଆଉ AD ସର୍ବସମ BC। ତାହେଲେ ଆମକୁ ଏତିକି ଦତ୍ତ ଦେଇଛି, ଆମକୁ ପ୍ରମାଣ କରିବାକୁ ପଡ଼ିବ ABCD ଏକ ସାମାନ୍ତରିକ କ୍ଷେତ୍ର। ତାହେଲେ ଫାଷ୍ଟ ଆମେ ଦତ୍ତରେ ଲେଖିବା ABCD ଏକ ଚତୁର୍ଭୁଜ। କ'ଣ ଲେଖିବା ପିଲେ? ABCD ଏକ ଚତୁର୍ଭୁଜ। ABCD ଏକ କ'ଣ ପିଲେ? ଚତୁର୍ଭୁଜ। ତାହାର କୋ ମାନେ ବିପରୀତ ବାହୁ ସର୍ବସମ, ତାହେଲେ AB ସର୍ବସମ ପିଲେ CD ଏବଂ AD ସର୍ବସମ ହଉଛି କିଏ ପିଲେ? BC। ବିପରୀତ ବାହୁମାନ ପରସ୍ପର ସର୍ବସମ। ଦତ୍ତ ପରେ ଆମେ ଲେଖିବା ପ୍ରାମାଣ୍ୟ ପିଲେ। ଦତ୍ତ ପରେ କ'ଣ? ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ହେଲା ନା ABCD ଏକ ସାମାନ୍ତରିକ ଚିତ୍ର। ତାହେଲେ ଲେଖିଦବା ABCD ଏକ କୋଉ କ୍ଷେତ୍ର? ସାମାନ୍ତରିକ କ୍ଷେତ୍ର। ତେଣୁ ABCD ଏକ ସାମାନ୍ତରିକ କ୍ଷେତ୍ର, ଅର୍ଥାତ୍ ବିପରୀତ ବାହୁ ପରସ୍ପର ସମାନ୍ତର, AB ସମାନ୍ତର CD ଆଉ AD ସମାନ୍ତର BC, AD ସମାନ୍ତର BC। କଣ ପିଲେ ବୁଝିପାରିଲ? ଏଇଟା ପ୍ରାମାଣ୍ୟ। ତାପରେ ଆମେ ପ୍ରମାଣକୁ ଯିବା। ଦେଖ, ପ୍ରମାଣ ହେଲା ପିଲେ କଣ ନା BD କର୍ଣ୍ଣକୁ ଯୋଗ କଲୁ। କୋଉ କର୍ଣ୍ଣକୁ ଯୋଗ କଲୁ ପିଲେ? BD କର୍ଣ୍ଣକୁ ଯୋଗ କଲୁ। ତାହେଲେ ଅଙ୍କନରେ ସମସ୍ତେ ଲେଖ ଯେ BD କର୍ଣ୍ଣକୁ ଯୋଗ କଲୁ। କୋଉ କର୍ଣ୍ଣକୁ ପିଲେ? BD କର୍ଣ୍ଣକୁ ଯୋଗ କଲୁ। ତାପରେ ଆମେ ଦେଖିବା ପିଲେ ପ୍ରମାଣ କେମିତି ହଉଛି। ଦେଖ, ଅଙ୍କନ ପରେ ଆମର ପ୍ରମାଣ କରିବା। ତାହେଲେ ପ୍ରମାଣଟି କଣ ପିଲେ ନା ପ୍ରମାଣଟି ହେଲା କୋଉ କୋଉ ତ୍ରିଭୁଜ ନା ତ୍ରିଭୁଜ ABD। ଆମକୁ ଏ ଦିଟା ତ୍ରିଭୁଜକୁ ସର୍ବସମ କରିବ ତମେ। ଚତୁର୍ଭୁଜ ଉପପାଦ୍ୟ ଗୁଡ଼ିକ ପିଲେ ବହୁତ ସହଜ। ତେଣୁ ଆମକୁ ତ୍ରିଭୁଜ ସର୍ବସମତା ଉପରେ ଚତୁର୍ଭୁଜର ଉପପାଦ୍ୟ ଆଧାରିତ। ତେଣୁ ଆମେ ସବୁବେଳେ ଚତୁର୍ଭୁଜ କଲାବେଳେ ଦିଟା ତ୍ରିଭୁଜକୁ ଆମେ ସର୍ବସମ କରୁଛେ। ତେଣୁ ସମସ୍ତେ ମନେ ରଖିବ। ତାହେଲେ କୋଉ କୋଉ ତ୍ରିଭୁଜ ପିଲେ ଦେଖ, ତ୍ରିଭୁଜ ABD ଓ ତ୍ରିଭୁଜ BCD ଦ୍ୱୟ ମଧ୍ୟରେ, BCD ଦ୍ୱୟ ମଧ୍ୟରେ। ପିଲେ ବୁଝିପାରିଲ? ଯେତେ ଜାଗା ଥିଲେ ବି ତଳକୁ ତଳ ଲେଖିବ। ଦେଖ, କୋଉ କୋଉ ବାହୁ ମାନେ ଆମକୁ ସର୍ବସମ ଦେଇଛି। ଆମକୁ ଦେଇଛି AB ସର୍ବସମ CD, ଆଉ ଗୋଟେ ଦେଇଛି AD ସର୍ବସମ BC, ଆଉ ଗୋଟିଏ ପିଲେ କିଏ ନା BD ବାହୁ ହେଲା ସାଧାରଣ। BD ହେଲା କୋଉ ବାହୁ ପିଲେ? ସାଧାରଣ ବାହୁ। BD କୋଉ ବାହୁ? ସାଧାରଣ ବାହୁ। ତାହେଲେ ତ୍ରିଭୁଜ ABD, ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BCD, ଦିଟା ତ୍ରିଭୁଜ ସର୍ବସମ କୋଉ ସ୍ୱୀକାର୍ଯ୍ୟ ଅନୁସାରେ? ବା ବା ବା, ବାହୁ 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 ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ। ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ ତାର କୋଣ ସମାନ। ତାହେଲେ ମେଜର ଆଙ୍ଗେଲ ABD କୋଣ is equal to measure angle BDC କୋଣ। କି କୋଣ ପିଲେ? ଏଟା ଏକାନ୍ତର କୋଣ ନିଶ୍ଚିତ ହବ। ତାହେଲେ ଏକାନ୍ତର କୋଣ ସମାନ ହେଲେ AB ସର୍ବ ସମାନ୍ତର କିଏ? CD। ତାହେଲେ AB ସମାନ୍ତର ଯଦି CD ହେଇଗଲା, ସେହିପରି ଏ କୋଣ ଯେତିକି ମେଜର ଆଙ୍ଗେଲ ADB କୋଣ, ମେଜର ଆଙ୍ଗେଲ ADB କୋଣ is equal to measure angle CBD କୋଣ। ଏଟା ମଧ୍ୟ ପିଲେ ଲେଖିବ ଏକାନ୍ତର କୋଣ। ତେଣୁ ଏକାନ୍ତର କୋଣ ସମାନ ହେଲେ ତମେ ଜାଣିଛ ଅଲଗା ଦୁଇ AD ସମାନ୍ତର କିଏ? BC।
ତାହେଲେ ଆମର ହେଇଗଲା ABCD ଏକ କି କ୍ଷେତ୍ର? ABCD ଏକ ସାମନ୍ତରିକ କ୍ଷେତ୍ର। ପିଲେ ମନେ ରଖିଲ, ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁ ପରସ୍ପର ସମାନ୍ତର, ଆମେ ତାହାକୁ କହୁ ସାମନ୍ତରିକ କ୍ଷେତ୍ର। ତାପରେ ଆମେ ଯିବା ଥିଓରମ 23। ତେଣୁ ସମୟ ନଷ୍ଟ ନ କରି କୁଇକ୍ କରିବାକୁ ପଡ଼ିବ। ତାପରେ ଦେଖ 23, ସମସ୍ତେ ଆକୁ କରିବ। ତେଣୁ କିଛି ନାହିଁ, ଚତୁର୍ଭୁଜକୁ ଖାଲି ତମେ ଚତୁର୍ଭୁଜରେ ତ୍ରିଭୁଜକୁ ସର୍ବସମ କରିଦେଲେ ତମର ଉପପାଦ୍ୟ ସଲ୍ୟୁସନ ହେଇଯାଉଛି। କିନ୍ତୁ ଉପପାଦ୍ୟର ସାମାନ୍ୟ କଥନ ଗୁଡ଼ିକ ପିଲେ ଇମ୍ପୋର୍ଟାଣ୍ଟ, ସବୁ ସୂତ୍ର ଭଳି। ତାପରେ ଆମେ ଯିବା ଥିଓରମ 23। କେତେ ଥିଓରମ କେତେ ପିଲେ? 23। ଦେଖ 23 ଥିଓରମଟା କଣ ଦେଇଛି, ସାମାନ୍ୟ କଥନ ସମସ୍ତେ ଲେଖ। ସାମନ୍ତରିକ କ୍ଷେତ୍ରର ଲେଖ ପିଲେ, ସାମନ୍ତରିକ କ୍ଷେତ୍ରର ବିପରୀତ କୋଣମାନ ସର୍ବସମ। ତାହେଲେ ପିଲେ ଏଇଟା ଦେଖ, ଗୋଟିଏ ସାମନ୍ତରିକ କ୍ଷେତ୍ର ବିପରୀତ କୋଣମାନ ପରସ୍ପର ସର୍ବସମ। ତାହେଲେ ABCD ଗୋଟିଏ ସାମାନ୍ତରିକ କ୍ଷେତ୍ର। ଆମକୁ ଦେଇଛି ବିପରୀତ କୋଣମାନ ସର୍ବସମ, ଆମକୁ ପ୍ରମାଣ କରିବାକୁ ପଡ଼ିବ ଏ କୋଣ ସର୍ବସମ ସି କୋଣ ଆଉ ବି କୋଣ ସର୍ବସମ କୋଉ କୋଣ? ଡି କୋଣ। ଏତିକି ଆମକୁ ସର୍ବସମ କରିବାକୁ ପଡ଼ିବ। ତାପରେ ଏ କଥାଟା ଏଇଟା ଗୋଟେ ସୂତ୍ର ମନେ ରଖିବ। ସାମାନ୍ତରିକ କ୍ଷେତ୍ରରେ ଏଇଟା ଯଦି 60 ହେଲା, ଏଇ କୋଣ ମଧ୍ୟ 60। ଦୁଇଟି କ୍ରମିକ କୋଣ 180 ହୁଏ, 60 ହେଲେ ଏଇଟା 120। ତେଣୁ ଚତୁର୍ଭୁଜ ଅଙ୍କ କଲାବେଳେ ପ୍ରଥମେ ଆମେ ଆଗେ ଥିଓରମ ଉପରେ ଆମର ଫଣ୍ଡାମେଣ୍ଟାଲ କ୍ଲିୟର କରିବା, ତାପରେ ଅଙ୍କନକୁ ଯିବା, ତାପରେ ପ୍ରମାଣ ପରିମିତିକି ଯିବା। ତେଣୁ ବିଭିନ୍ନ କରିବା। ସେଥିପାଇଁ ମୁଁ ଚତୁର୍ଭୁଜ ବିଷୟରେ ପ୍ରଥମେ ଆଲୋକପାତ କରିଥିଲି, ତାପରେ ଚତୁର୍ଭୁଜର ଉପପାଦ୍ୟ ଉପରେ ତମକୁ ବିଶ୍ଳେଷଣ କରୁଛି। ଟିକେ ଧୈର୍ଯ୍ୟ ଧର। ତେଣୁ ନବମ ଶ୍ରେଣୀ ପିଲାଙ୍କୁ ମୋର ବିଶେଷ ବିଶେଷ ଅନୁରୋଧ, ନବମ ଭିଡ଼ିଓ ଗୁଡ଼ିକ ସବୁ ଦେଖ, କାରଣ ନିଶ୍ଚିତ ତମକୁ ଦଶମକୁ ନହେଲେ କନସେପ୍ଟ ତମର କ୍ଲିୟର ହବନି। ତେଣୁ ନବମ ପାଠ ପଢ଼ି ସାର, ତାପରେ ଦଶମକୁ ଯିବ। ଉଚ୍ଛନ୍ନ ହୁଅନି। ଏପ୍ରିଲ ଯାକେ ତମେ ନବମ ପାଠ ସବୁ କ୍ଲିୟର କର, ତାପରେ ଏପ୍ରିଲ ପରଠାରୁ ଦଶମ ପାଠକୁ ଦେଖିବ। ତାହେଲେ ଦେଖ ଥିଓରମ 23। ତାହେଲେ ଆମେ ଦତ୍ତ ଲେଖିବା କଣ? ABCD ଏକ ସାମନ୍ତରିକ ଚିତ୍ର। କଣ ଲେଖିବା ପିଲେ? ABCD ଏକ ସାମନ୍ତରିକ କ୍ଷେତ୍ର ଲେଖିବ। ABCD ଏକ ସାମନ୍ତରିକ କ୍ଷେତ୍ର। ତାହେଲେ ଦତ୍ତ କଣ ଦେଇଛି ନା, ଆଚ୍ଛା, ସାମନ୍ତରିକ କ୍ଷେତ୍ର ମାନେ ତମେ ଜାଣିଛ ବିପରୀତ ବାହୁ ପରସ୍ପର ସମାନ୍ତର। ତାହେଲେ AB ସମାନ୍ତର CD ଏବଂ AB ସମାନ CD ହବ। ସେମିତି AD ସମାନ୍ତର BC। ସାମନ୍ତରିକ କ୍ଷେତ୍ର ଯେହେତୁ ପରସ୍ପର ସମାନ, AD ସମାନ କେତେ? BC। ତାହେଲେ ଏଟା ଦତ୍ତ ଗଲା। ଦତ୍ତ ପରେ ଆମକୁ ଲେଖିବାକୁ ପଡିବ ପିଲେ ପ୍ରାମାଣ୍ୟ। ପ୍ରାମାଣ୍ୟରେ କଣ ଲେଖିବା କହିଲ? ନା ବିପରୀତ ବାହୁ ସର୍ବସମ। ଏ କୋଣ ସର୍ବସମ ସି କୋଣ, ଏ କୋଣ ସର୍ବସମ କୋଉ କୋଣ? ସି କୋଣ। ଏବଂ ବି କୋଣ ସର୍ବସମ କୋଉ କୋଣ? ଡି କୋଣ। ପିଲେ ବୁଝିପାରିଲ ଏଇଟା ପ୍ରାମାଣ୍ୟ। ତାପରେ ଅଙ୍କନରେ ଦେଖ, ମୁଁ ଏସି କର୍ଣ୍ଣକୁ ଯୋଗ କଲୁ। କୋଉ କର୍ଣ୍ଣକୁ? ଏସି କର୍ଣ୍ଣକୁ। ତାହେଲେ ଲେଖିବ ଅଙ୍କନରେ କୋଉ କର୍ଣ୍ଣକୁ ଯୋଗ କଲ? ଏସି କର୍ଣ୍ଣକୁ ଯୋଗ କଲୁ। ଏସି କର୍ଣ୍ଣକୁ ପିଲେ କଣ କଲୁ? ଯୋଗ କଲୁ। ସୁନା ପିଲା ଗୁଡ଼ିକ ସମସ୍ତେ ଭିଡିଓ ଗୁଡ଼ିକୁ ଦେଖିବ, ଆସିଲେ ମଧ୍ୟ ଦେଖ। ଏସି କର୍ଣ୍ଣକୁ ଯୋଗ କଲା ପରେ ଦିଟା ତ୍ରିଭୁଜ ହେଲା। କୋଉ କୋଉ ତ୍ରିଭୁଜ? ତାହେଲେ ପ୍ରମାଣ କରିବି ପିଲେ। ପ୍ରମାଣରେ କୋଉ କୋଉ ଦିଟା ତ୍ରିଭୁଜ କହିଲ? ତ୍ରିଭୁଜ ACD ଓ ତ୍ରିଭୁଜ ABC ଦ୍ୱୟ ମଧ୍ୟରେ, ଦ୍ୱୟ କଣ ପିଲେ? ମଧ୍ୟରେ। ତାହେଲେ କୋଉ କୋଉ ତ୍ରିଭୁଜ? ତ୍ରିଭୁଜ ACD ଓ ତ୍ରିଭୁଜ ABC ଦ୍ୱୟ ମଧ୍ୟରେ କିଏ କିଏ ସମାନ ଦେଖ। ନିଶ୍ଚିତ ତମେ ଜାଣିଛ AB ସମାନ CD ବା ସର୍ବସମ, ଏଟା ଦତ୍ତ। ତାପରେ ତମେ ଜାଣିଛ AD ସର୍ବସମ BC, AD କିଏ ସର୍ବସମ BC। ତିନିଟା ଜାଣିଛ ଆଉ ବିପରୀତ ବାହୁ ସମାନ। ଆଉ AC ସାଧାରଣ ବାହୁ, AC ହେଲା କୋଉ ବାହୁ? ସାଧାରଣ ବାହୁ। ତାହେଲେ ତ୍ରିଭୁଜ ACD ସର୍ବସମ କିଏ? ତ୍ରିଭୁଜ ACD ସର୍ବସମ ତ୍ରିଭୁଜ ABC। କୋଉ ସ୍ୱୀକାର୍ଯ୍ୟ ଅନୁସାରେ? ବା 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 ସ୍ୱୀକାର୍ଯ୍ୟ ଅନୁସାରେ ସର୍ବସମ।
ତ୍ରିଭୁଜ ସର୍ବସମ ହେଲେ ଆମର ଦୁଇଟି ବିପରୀତ କୋଣ ସର୍ବସମ ହବ। ତେଣୁ ମେଜର ଆଙ୍ଗେଲ ବି କୋଣ ସର୍ବସମ ମେଜର ଆଙ୍ଗେଲ ଡି କୋଣ। ତାପରେ ଆଉ ଗୋଟେ ଲେଖିବ ଏ କୋଣ ସି କୋଣ, ସେହିପରି ବିଡି କର୍ଣ୍ଣକୁ ଯୋଗ କରି ଲେଖିବ। ସେହିପରି ବିଡି କର୍ଣ୍ଣକୁ ଯୋଗ କରି ଲେଖିବ, ବିଡି କର୍ଣ୍ଣକୁ ଯୋଗ କରି ପ୍ରମାଣ କରାଯାଇପାରେ। କଣ କରାଯାଇପାରେ ପିଲେ? ପ୍ରମାଣ କରାଯାଇପାରେ। କଣ ପ୍ରମାଣ କରାଯାଇପାରେ ପିଲେ? ନା, ଆମର ବିଡି କର୍ଣ୍ଣକୁ ଏ କୋଣ ସର୍ବସମ ସି କୋଣ, ଏ କୋଣ ସର୍ବସମ ସି କୋଣ। ତାହେଲେ ପ୍ରୁଫ ପିଲେ ସମସ୍ତେ ବୁଝିପାରୁଥିବ ପ୍ରମାଣ। ତାପରେ ଆମେ ଉପପାଦ୍ୟ 24କୁ ଯିବା। ସମସ୍ତେ ଦେଖ ଉପପାଦ୍ୟ ଥିଓରମ 24। ତେଣୁ ଥିଓରମ କେତେ ପିଲେ? 24। ତେଣୁ ଆମେ ସମସ୍ତେ ସବୁବେଳେ ଉପପାଦ୍ୟ ଗୁଡ଼ିକର ସାମାନ୍ୟ କଥନକୁ ସୂତ୍ର ବୋଲି ଭାବି ତାକୁ ମନେ ରଖିବା। ତାପରେ ଦେଖ ଉପପାଦ୍ୟ 24 ସାମାନ୍ୟ କଥନ ପିଲେ, ଉପପାଦ୍ୟ 24। ତାହେଲେ ଥିଓରମ 24 ଦେଇଛି ଦେଖ। ଫାଷ୍ଟ ଆମେ ଲେଖିବା ସାମାନ୍ୟ କଥନ। ଗୋଟିଏ ଚତୁର୍ଭୁଜର ବିପରୀତ କୋଣମାନ ସର୍ବସମ ହେଲେ ଏହା ସାମାନ୍ତରିକ ଚିତ୍ର। ତେଣୁ ଏହାର ବିପରୀତ ଦେଇଛି। ଇଏ ଗୋଟିଏ ପିଲେ ଚତୁର୍ଭୁଜ ଦେଖ, ଇଏ ଗୋଟିଏ ଚତୁର୍ଭୁଜ, ତାର ବିପରୀତ କୋଣମାନ ସର୍ବସମ ହେଲେ, ଅର୍ଥାତ୍ ଏ କୋଣଟା ସି କୋଣ ସହିତ ସର୍ବସମ ଦତ୍ତ ଦେଇଛି, ବି କୋଣ ଡି କୋଣ ସହିତ ସର୍ବସମ। ତାହେଲେ ଆମକୁ ପ୍ରମାଣ କରିବାକୁ ପଡିବ ABCD ଏକ ସାମାନ୍ତରିକ ଚିତ୍ର। ABCD ଏକ କି ଚିତ୍ର? ସାମାନ୍ତରିକ ଚିତ୍ର। ତାହେଲେ ଆମେ ସମସ୍ତେ ଦେଖ କେମିତି କରିବା। ତାହେଲେ ଦତ୍ତ ଲେଖିବା ପ୍ରଥମେ ABCD ଏକ ଚତୁର୍ଭୁଜ, ଉପପାଦ୍ୟ ପିଲେ 24, ତେଣୁ 22, 23, 24। ତେଣୁ ABCD ଏକ କଣ ପିଲେ? ଚତୁର୍ଭୁଜ। ABCD ଏକ ଚତୁର୍ଭୁଜ, ତାର ବିପରୀତ କୋଣମାନ ସର୍ବସମ। ତାହେଲେ ଏ କୋଣ ସର୍ବସମ କୋଉ କୋଣ? ସି କୋଣ। ଏବଂ ବି କୋଣ ସର୍ବସମ କୋଉ କୋଣ ପିଲେ? ଡି କୋଣ। ଆମକୁ ଏଇଟା ଦତ୍ତ ଦେଇଛି। ଆମର ଏଇଟା କଣ ଦେଇଛି? ବି କୋଣ ସର୍ବସମ ମେଜର ଆଙ୍ଗେଲ କୋଉ କୋଣ? ଡି କୋଣ। ଏଟା ଆମକୁ କଣ ଦେଇଛି? ଦତ୍ତ। ଦତ୍ତ ପରେ ଆମେ ପ୍ରମାଣ କରିବା କଣ? ଦତ୍ତ ପରେ ଆମେ ପ୍ରମାଣ କରିବାକୁ ପଡିବ ABCD ଏକ ସାମାନ୍ତରିକ ଚିତ୍ର। ତେବେ ABCD ଏକ କି ଚିତ୍ର ପିଲେ? ସାମାନ୍ତରିକ କ୍ଷେତ୍ର ବା ସାମାନ୍ତରିକ ଚିତ୍ର। ତାହେଲେ ଅଙ୍କନରେ ଆମେ କେମିତି କରିବା? ଅଙ୍କନ ନାହିଁ, ଦେଖ ଆର ଡାଇରେକ୍ଟ ପ୍ରମାଣ ପିଲେ। ତମେ ଜାଣିଛ ABCD ଗୋଟେ ଚତୁର୍ଭୁଜ। ତାହେଲେ ABCD ଚତୁର୍ଭୁଜରେ ପିଲେ, ABCD ଚତୁର୍ଭୁଜ ABCD ରେ ଲେଖିବ। ଚତୁର୍ଭୁଜ ABCD ରେ ମେଜର ଆଙ୍ଗେଲ ଏ କୋଣ ପ୍ଲସ ମେଜର ଆଙ୍ଗେଲ ବି କୋଣ ପ୍ଲସ ମେଜର ଆଙ୍ଗେଲ ସି କୋଣ ପ୍ଲସ ମେଜର ଆଙ୍ଗେଲ ଡି କୋଣ is equal to 360। କାରଣ ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ। ଲେଖିଦବ ଯେହେତୁରେ ଚତୁର୍ଭୁଜର ଚାରି କୋଣର ସମଷ୍ଟି, ଚାରି କୋଣର ସମଷ୍ଟି କେତେ? 360 ଡିଗ୍ରୀ। ଲେଖିଦେଲା ପିଲେ। ତାପରେ ଆମେ କରିବା ଦେଖ କେମିତି ନା ଆମର ତାହେଲେ ଇଏ କୋଣଟା କାହା ସହିତ ସମାନ? ସି କୋଣ ସହିତ ସମାନ। ତାହେଲେ ଏ ଜାଗାରେ ମୁଁ ସି ବସେଇ ଦେଇପାରିବି। ଏ ଜାଗାରେ କେତେ ବସେଇ ଦେଇପାରିବି? ସି କୋଣ ବା ଏ କୋଣ ଥାଉ, ନହେଲେ ଏ କୋଣ ରହିଲା। ବି କୋଣ ଜାଗାରେ କେତେ ବସେଇ ଦେଇପାରିବି? ଡି କୋଣ। B is equal to D. ତେଣୁ ବି କୋଣ ଜାଗାରେ ପିଲେ କେତେ ବସେଇ ଦେଇପାରିବି? ଡି କୋଣ। ସେମିତି ସି କୋଣ ଜାଗାରେ କେତେ ବସେଇ ଦେଇପାରିବି? ଏ କୋଣ ନା ନାଇଁ? ସି କୋଣ ଜାଗାରେ ଏ କୋଣ, ଡି କୋଣ ଜାଗାରେ ଡି କୋଣ ରଖିଲି, is equal to 360। ଦେଖ ପିଲେ, ଏ କେତେଟା ଏ? ଟୁ ମେଜର ଆଙ୍ଗେଲ ଏ। ତାହେଲେ ଡି କେତେଟା D? Two measure angle D is equal to 360। ତାହେଲେ ଟୁ କମନ ନେଇଗଲେ, ତାହେଲେ measure angle A plus measure angle D is equal to କେତେ? 360। ତାହେଲେ measure angle A plus measure angle କଣ D is equal to 180 degree. ତାହେଲେ ଏ କୋଣ ଡି କୋଣ ଯଦି 180 ହେଲା, ତମେ ଜାଣିଲ କ୍ରମିକ କୋଣ।
ତାହେଲେ ନିଶ୍ଚିତ ଭାବେ ଏ ବି ସମାନ୍ତର ସି ଡି। ତାହେଲେ ଏ ବି ସମାନ୍ତର ସି ଡି। ଗୋଟେ କଥା ମନେ ରଖିଲ, କାହିଁକି ନା ଏ ଦିଟା କ୍ରମିକ କୋଣ ଯଦି 180 ହେଲା, ତାହେଲେ ଏ ବି ସମାନ୍ତର ସି ଡି। ସେମିତି ଏ ଦିଟା କ୍ରମିକ କୋଣ ଯଦି 180 ହବ, ଏ ଡି ସମାନ୍ତର ବି ସି। ସେହିପରି କରିବ। ଦେଖ, ମୁଁ ଏଠି କରିଦଉଛି, ସମସ୍ତେ ଦତ୍ତ ଲେଖିଥିବ, ଦତ୍ତକୁ ଲିଭଉଛି। ଦେଖ, ଆମେ ଜାଣିଛେ ସେମିତି ଏ କୋଣ, ଦେଖ, ଏ କୋଣ ପ୍ଲସ୍ ମେଜର ଆଙ୍ଗେଲ ବି କୋଣ ପ୍ଲସ୍ ମେଜର ଆଙ୍ଗେଲ ସି କୋଣ ପ୍ଲସ୍ ମେଜର ଆଙ୍ଗେଲ ଡି କୋଣ is equal to 360 ବସେଇଲ। ତାହେଲେ ଏଇଠି ବସା, ଏ କୋଣ ରଖିଲ, ବି କୋଣ ବି ରଖିଲ, କାରଣ ଆମେ ଏ ଦିଟାକୁ 180 କରି ଆକୁ ଆକୁ ସମାନ୍ତର କରିବା। ତାହେଲେ ସି କୋଣ ଜାଗାରେ ପିଲେ କେତେ ବସେଇଦେବି? ସେଇ ଏ କୋଣ। ମନେ ରଖିଲ ତ ସୁନା ପିଲା ଗୁଡ଼ିକ? ଆଉ ଡି କୋଣ ଜାଗାରେ କେତେ ବସେଇଦେବି ପିଲେ? ବି କୋଣ। କାରଣ ତମକୁ ଦତ୍ତ ଦେଇଛି, ତମକୁ ଦତ୍ତ ଦେଇଛି ଯେ ଡି କୋଣଟା ବି କୋଣ ସହିତ ସମାନ, ଏ କୋଣଟା ସି କୋଣ। ମୋର ଉଦ୍ଦେଶ୍ୟ ହେଲା ପିଲେ, ଏ ଦିଟା କ୍ରମିକ କୋଣ ଯଦି 180 ହେଲା, ତାହେଲେ ଏ ବି ସମାନ୍ତର ସି ଡି ହବ। ତେଣୁ ଆକୁ ଆକୁ 180 ଫାଷ୍ଟ କରିଛି, ମୋର ମୁଖ୍ୟ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ଏ କୋଣ ବି କୋଣକୁ 180 କରିବି। ତେଣୁ ସି ଆଉ ଡି ଜାଗାରେ ଏ କୋଣ ବି କୋଣ ବସେଇବି, is equal to 360। ତାହେଲେ A A two measure angle A, B B two measure angle B is equal to 360। ତାହେଲେ ଟୁ କମନ ନେଇଗଲେ କେତେ ରହିବ? Measure angle A plus measure angle B is equal to 360। ତାହେଲେ measure angle A plus measure angle B is equal to 360 by 2 ବା 180। ତେଣୁ ଏ କୋଣ ବି କୋଣ ଯଦି 180 ହେଲା, ଏ ଡି ସମାନ୍ତର ବି ସି। ଏ ଡି ସମାନ୍ତର କିଏ ପିଲେ? B C. ତେଣୁ ଏ ଡି ସମାନ୍ତର ବି ସି ଆଗରୁ ପ୍ରମାଣ କରିଛେ ଏ ବି ସମାନ୍ତର ସି ଡି। ତାହେଲେ ଅତଏବ ଏ ବି ସି ଡି ଏକ ସାମନ୍ତରିକ କ୍ଷେତ୍ର। ଏ ବି ସି ଡି ଏକ କି କ୍ଷେତ୍ର? ସାମନ୍ତରିକ କ୍ଷେତ୍ର। ତେଣୁ ସମସ୍ତେ ମନେ ରଖିବ। ତେଣୁ ଏଇ ଉପପାଦ୍ୟ 22, 23, 24 ସହଜ ହେଲେ ମଧ୍ୟ ଉପପାଦ୍ୟ ଗୁଡ଼ିକୁ ଦେଖିବ, ସମୟ ନଷ୍ଟ କରିବନି। ଆମର ଏପ୍ରିଲ ମାସ ଯାକେ ନବମ ଶ୍ରେଣୀ ପାଠ ତମେ ପଢ଼। ଏପ୍ରିଲ ପରଠାରୁ ତମକୁ ଦଶମ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଛାଡ଼ିବି। ତେଣୁ ମାଙ୍କର ଆଜି ଜନ୍ମଦିନ, ତେଣୁ ତମେମାନେ ସମସ୍ତେ ମାଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ଥିବ। ତେଣୁ ୟୁଟ୍ୟୁବ ଚ୍ୟାନେଲର ଖାତା ତରଫରୁ ତମକୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ତେଣୁ ମାଙ୍କ ପାଖରେ ତମର ସମସ୍ତ ମଙ୍ଗଳ କାମନା କରି ଟିକେ ସାଇଲେନ୍ସ କରିବି। ସାଇଲେନ୍ସ, ସାଇଲେନ୍ସ ଓଭର ମା।